ବଦଳିଲା ପାଗର ମିଜାଜ୍। କିଛି ଦିନର ତାତି ପରେ କମିଛି ପାରଦ। ଆଜି ରାଜଧାନୀ ଭୁବନେଶ୍ବର ସମେତ ଆଖପାଖ ଅଞ୍ଚଳରେ ମେଘୁଆ ପାଗ ରହିଛି। ଆସନ୍ତାକାଲି ଯାଏଁ ଏପରି ପାଗ ରହିବା ସହ କାଳବୈଶାଖୀ ସମ୍ଭାବନା ଥିବା ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2 ଦିନ ଧରି କାଳବୈଶାଖୀ ନେଇ 12ଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ସମୟରେ 40ରୁ 50 କିମି ବେଗରେ ବହିପାରେ ପବନ। ସେହିପରି 20 ତାରିଖରେ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ। ପ୍ରବଳ ବର୍ଷା ନେଇ ମଧ୍ୟ ଆଶଙ୍କା ରହିଛି ଏବଂ ତାତିରୁ ଟିକେ ତ୍ରାହି ମିଳିବା ନେଇ ମଧ୍ୟ ପାଣିପାଗ ବିଭାଗ ଗୋଟେ ପୂର୍ବାନୁମାନ କରିଛି। କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ବିବର୍ତ୍ତନ, ଆପଣ ମଧ୍ୟ ଜାଣିଛନ୍ତି ଯେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥାଏ, ମାର୍ଚ୍ଚ ପରଠାରୁ ହିଁ କାଳବୈଶାଖୀର ପ୍ରଭାବ ରହିଥାଏ ଓଡ଼ିଶାରେ ଏବଂ କାଳବୈଶାଖୀ ଯଦି ହୁଏ ତେବେ ତାତିରେ କୋଉଠି ନା କୋଉଠି ହ୍ରାସ ପାଇଥାଏ ଏବଂ ଟେମ୍ପରେଚର ଅଣ୍ଡର କଣ୍ଟ୍ରୋଲ ରହିଥାଏ ଓଡ଼ିଶାରେ। ତ ବର୍ତ୍ତମାନ ସେହି ସମାନ ପରିସ୍ଥିତି ରହିଛି ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି, ଆସନ୍ତା 19 ଏବଂ 20 ତାରିଖ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ, କ୍ଷମା କରିବେ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, ତା ସଙ୍ଗେ ସଙ୍ଗେ କୁଆପଥର ବୃଷ୍ଟି ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିରେ ଆଉ ଟିକେ ପରିବର୍ତ୍ତନ ଆପଣଙ୍କୁ କରିବାକୁ ଚାହିଁବି, 20 ତାରିଖଠୁ ପୁଣି ତାତି ବଢିବ। ଅର୍ଥାତ୍ ବର୍ତ୍ତମାନ ଯୋଉ ଟେମ୍ପରେଚର ଯଦି ଆମେ ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ପାଖାପାଖି 35, 36, 37 ଭିତରେ ରହୁଛି। ଆଗକୁ ସେ ଟେମ୍ପରେଚର ଅର୍ଥାତ୍ 20 ତାରିଖ ପରଠାରୁ ଟେମ୍ପରେଚର ବଢିବ। 20ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆପଣଙ୍କୁ କହିପାରିବି 40 ଡିଗ୍ରୀ ଅତିକ୍ରମ କରିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ଯଦିଓ ସର୍ବାଧିକ ନ ବଢିପାରେ, କିନ୍ତୁ ସେଠାରେ ଗୁଳୁଗୁଳିର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଅର୍ଥାତ୍ ଆପଣଙ୍କୁ କହିପାରିବି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର କମ୍ ରହିବ, ପ୍ରକୋପ କମ୍ ରହିବ ଏବଂ ବର୍ଷା ହେବ। କାଳବୈଶାଖୀ ଜନିତ ବର୍ଷା, ଘଣ୍ଟାକୁ ପବନର ବେଗ 40ରୁ 50 କିଲୋମିଟର ଏବଂ ଘଡ଼ଘଡ଼ି ଜନିତ ବର୍ଷା ହୋଇ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 20 ତାରିଖ ପରଠାରୁ ଅଚାନକ ପାଗ ପୁଣି ପରିବର୍ତ୍ତନ ହେବ ଏବଂ 20ରୁ 28 ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ବିବର୍ତ୍ତନ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ପାଣିପାଗରେ ପରିବର୍ତ୍ତନ ଆସିବ, 2 ଦିନ ଯଦିଓ ବର୍ଷା ରହିଛି, ପରବର୍ତ୍ତୀ ସମୟରେ ପୁଣି ଥରେ ତାତି ବଢ଼ିବା ନେଇ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଅଧିକ ସୂଚନା ପାଇଁ।